ନମସ୍କାର ଓଡ଼ିଶା ସାଙ୍ଗମାନେ, ଏବେ ଓଡ଼ିଶାରେ ଚାଲିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। କିନ୍ତୁ ଯେଉଁ ଆମର ଅଭିନେତାରୁ ନେତା ହୋଇସାରିଛନ୍ତି, ଏଇ ପୁରୁଖା ନେତାମାନେ ଏବେ କାହାନ୍ତି? ଜନସାଧାରଣ ଏବେ ଆଜ୍ଞା ଅସୁବିଧାରେ ପଡ଼ିଛନ୍ତି, ବସ୍ ଚଳାଚଳ ହେଇପାରୁନି, ବହୁତ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି ଜନତା। ମାନେ ଦୁଃଖ ନ କହିଲେ ସରେ ଆଜ୍ଞା। କିଏ ସ୍କୁଲ ତ ଯାଇପାରୁନି, କିଏ କଲେଜ ଯାଇପାରୁନି, କିଏ କାହାର ଆଜ୍ଞା ଗୋଟେ ଜବ୍ର ଇଣ୍ଟରଭ୍ୟୁ ଥିବ, ସେ ଜାଗାକୁ ସେ ଯାଇକି ଫେସ୍ କରିପାରୁନାହାନ୍ତି। ଏତେ ସବୁ ମଧ୍ୟରେ ଆମର ଯେଉଁ ହିରୋ ମାନେ ଅଛନ୍ତି, ଅଭିନେତାରୁ ନେତା ହେଉଛନ୍ତି, ଏମାନେ କାହାନ୍ତି? ପ୍ରଥମେ ଆଜ୍ଞା ଆକୁ ଦେଖନ୍ତୁ, ଇଏ ହେଉଛି ଅନୁଭବ ମହାନ୍ତି। ଏ ବ୍ୟକ୍ତିଙ୍କର ଦିଟା ସ୍ତ୍ରୀ ଅଛି। ଜଣଙ୍କ ନାଁ ହେଲା ବର୍ଷା ପ୍ରିୟଦର୍ଶିନୀ, ଦ୍ୱିତୀୟ ଜଣଙ୍କ ନାଁ ହେଉଛି ଜାଗୃତି ଶୁକ୍ଲା। ସେ ଦିଲ୍ଲୀରେ ବାହାରିଛନ୍ତି। ଆପଣମାନେ ଏଠି ଗୋଟେ କଥା କୁହନ୍ତୁ, ବର୍ଷାଙ୍କ ବିଷୟରେ କିଛି ଗୋଟେ ଖରାପ କଥା କହିବାର ଅଛି ତ ଅନୁଭବ ମହାନ୍ତି ଅନଲାଇନ୍ ଆସନ୍ତି ଯେ ଓଡ଼ିଶାବାସୀ, ମୋ ସାଙ୍ଗରେ ଏମିତି ହେଇଗଲା, ସେମିତି ହେଇଗଲା, ଏମିତି ହଜାର ପ୍ରକାର କୁହନ୍ତି। କିନ୍ତୁ ଆପଣ ଆଜି ଏତେ ଅସୁବିଧାରେ ଅଛନ୍ତି, ତାଙ୍କୁ ଭୋଟ ମଧ୍ୟ ଦେଉଛନ୍ତି, ଆପଣଙ୍କର ସିଏ ହିରୋ। ଆପଣମାନେ ସେ ତ ଫିଲ୍ମରେ ହିରୋ ଚରିତ୍ର କରନ୍ତି, କିନ୍ତୁ ଆପଣମାନେ କ'ଣ ନିଜ ଜୀବନର ହିରୋ ବୋଲି ତାଙ୍କୁ ମାନୁଛନ୍ତି? କିନ୍ତୁ ପ୍ରକୃତ ସମୟରେ ସେ ହିରୋ ମାନେ କାହାନ୍ତି? ନାହାନ୍ତି ନା। ତ ଏଠି ମୋର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ରହିବ ଆଜ୍ଞା, ପ୍ରକୃତରେ ଏମାନେ କେହି ବି ହିରୋ ନୁହନ୍ତି। ଏମାନେ କେବଳ ନିଜର ସ୍ୱାର୍ଥ ପୂର୍ତ୍ତି ପାଇଁ ଫିଲ୍ମ କରନ୍ତି। ଫିଲ୍ମରେ ତାଙ୍କୁ ଯେଉଁ କିଛି ଚରିତ୍ର ମିଳେ, ଯାହା କିଛି, ସେ ତାକୁ ଠିକ୍ ଭାବରେ କରନ୍ତି। ଏଇଆ ନୁହଁ ଯେ ଏମାନେ ରିଏଲ୍ ହିରୋ ହେଇପାରିବେ। ଏମାନେ କେବେ ବି ରିଏଲ୍ ହିରୋ ହେଇପାରିବେନି। କାରଣ କେନ୍ଦ୍ରାପଡ଼ାରୁ ଥରେ ସାଂସଦ ହେଇଛନ୍ତି ଅନୁଭବ ମହାନ୍ତି। ବିଜେପିର ଅପୋନେଣ୍ଟ ଥିଲେ ବୈଜୟନ୍ତ ପଣ୍ଡା, ତାଙ୍କୁ ହରାଇକି, ତାଙ୍କୁ ନିର୍ବାଚନ ହରାଇକି ଇଏ ନିର୍ବାଚିତ ହେଇଥିଲେ ବିଜେଡି ତରଫରୁ। କିନ୍ତୁ ଫାଇନାଲି ଯିଏକି ଆପଣମାନଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ସାର୍, ତାଙ୍କୁ ଇଏ ଧୋକା ଦେଇକିରି ରିସେଣ୍ଟ 2024 ନିର୍ବାଚନରେ ବିଜେପିରେ ମିଶି ସାରିଛନ୍ତି। ଆପଣମାନେ କୁହନ୍ତୁ, ଯେଉଁ ନେତା ବାର ବାର ଦଳ ବଦଳାଏ, ସେ କ'ଣ ଆପଣମାନଙ୍କ ସାଙ୍ଗେ ଠିଆ ହେବ କି ଆଜ୍ଞା? କେବେ ବି ଠିଆ ହେବନି। ଯେମିତି ଆଜି ଆମେ ଅସୁବିଧାରେ ପଡ଼ିଛନ୍ତି, ଆମ ସାଙ୍ଗରେ କିଏ ଠିଆ ହେଇନାହାନ୍ତି। ଆକାଶ ଦାସ ନାୟକ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଏଇ ଅନୁଭବ ମହାନ୍ତି ହୁଅନ୍ତୁ ଆଜ୍ଞା, କୌଣସି ଅଭିନେତା ଯେଉଁମାନେ କି ଅଭିନେତାରୁ ନେତା ହୋଇଛନ୍ତି, ଯେ ଆମେ ଜନତାଙ୍କ ସାଙ୍ଗରେ ଠିଆ ହବୁ ବୋଲି ନିର୍ବାଚନ ସମୟରେ ବଡ଼ ବଡ଼ କଥା କୁହନ୍ତି, ସେମାନେ କେହି ବି ଜଣେ ବି ଆଜ୍ଞା କ୍ୟାମେରା ସାମ୍ନାକୁ ଆସିକିରି ଏ ଆନ୍ଦୋଳନ ବିଷୟରେ କିଛି ବି କହିନାହାନ୍ତି। ଆଉ ଗୋଟେ କଥା ଭୁଲିଗଲି, ଅରିନ୍ଦମ ରୟ, ସେ ଆଜ୍ଞା ସିଏ ବି ଗୋଟେ ବଡ଼ ପୁରୁଖା ନେତା। ତାଙ୍କୁ ଅବଶ୍ୟ କେହି ଟିକଟ ଦେଉନାହାନ୍ତି, ଦେଲେ ବି ଦେଇଥିଲା ଏବେ ବିଜେପି, ସେ ହାରିଗଲେ। ତାଙ୍କ କଥା ଟିକେ ପରେ କହିବା। କିନ୍ତୁ ଏବେ ଆଉ ଜଣେ ଅଛନ୍ତି ଚାବିଚୋର। ଚାବିଚୋର କିଏ? ହରିହର ମହାପାତ୍ର, ଯିଏକି କମେଡ଼ିଆନ ହିରୋ, କମେଡ଼ିଆନ ଭାବରେ ଆପଣମାନେ ଓଡ଼ିଶାରେ ଆମର ସେ ବହୁତ ପରିଚିତ। ଆଉ ସେ ନିଜକୁ ନିଜେ ଯିଏକି ଆମର ଅଲ୍ ଇଣ୍ଡିଆ ଫେମସ୍ ବ୍ରହ୍ମାନନ୍ଦମ, ତାଙ୍କ ସହିତ ନିଜକୁ ଯିଏ ତୁଳନା କରେ, ସେ ଚାବିଚୋର ଏବେ କାହିଁ? ଓଡ଼ିଶାବାସୀ ତ ଆଜି ଦୁଃଖରେ ପଡ଼ିଛନ୍ତି, ହେଲେ ସେ ଚାବିଚୋର କୁଆଡ଼େ ଯାଇଛି ଆଜ୍ଞା? ଏଠି ସମସ୍ତେ ନିଜ ନିଜର ସ୍ୱାର୍ଥ ବୃତ୍ତି କରୁଛନ୍ତି। ସେଥିପାଇଁ ଏମାନଙ୍କର ଯାହା କିଛି ବି ଫିଲ୍ମ ଆସୁଛି, ତ ଏମାନଙ୍କର ଫିଲ୍ମକୁ ଆମେ ବୟକଟ୍ କରିବା ନିହାତି ଆବଶ୍ୟକ। ଆପଣ ଏ ଭିଡ଼ିଓଟାକୁ ପୁରାପୁରି ଦେଖିଥିବେ କି ନାହିଁ ମୁଁ ତ ଜାଣିନି। ଯେଉଁମାନେ ଯେ ଦେଖିଲେ, I think ମୁଁ ଭାବୁଛି ମୁଁ ଯାହା କହିଛି ଠିକ୍ କହିଛି। ଆପଣ ଏ କଥାଟାକୁ ନିଜ ହୃଦୟରୁ ଭାବିବେ। ଆଉ ଗୋଟେ କଥା ଏଠି କହିବି, ଆମର ଯିଏକି କହୁଛନ୍ତି ଜନତାଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ଯେତେବେଳେ ବିରୋଧୀରେ ଥିଲେ ସେତେବେଳେ ଶାସକ ଦଳକୁ କହିଥିଲେ ଯେ ଡ୍ରାଇଭର ମାନଙ୍କର ଯାହା କିଛି ବି ସୁବିଧା ହବ, ଯାହା କିଛି ବି ଅସୁବିଧାରେ ଅଛନ୍ତି, ସେମାନଙ୍କର ସବୁ କିଛି ଦାବି ପୂରଣ କରି ତାଙ୍କୁ ସୁବିଧା କରାଯାଉ। ଆଜି ଦେଖନ୍ତୁ, 3 ଦିନ ବିତିଗଲା ଏ ଆନ୍ଦୋଳନକୁ, ଆଜି 3 ଦିନ ବିତିଗଲା। କାହିଁକି ଆମର ମୋହନ ମାଝୀ ସାର୍ କାହିଁକି ଏଇ ଡ୍ରାଇଭର ମାନଙ୍କର ଦୁଃଖ ଶୁଣି ନାହାନ୍ତି? ସେମାନେ ତ ଡ୍ରାଇଭର ମାନେ ଦୁଃଖରେ ଅଛନ୍ତି ଅଛନ୍ତି, ତା ସହିତ ଆମମାନେ ବି ବହୁତ ଦୁଃଖରେ ଅଛନ୍ତି। ତ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, କାହିଁକି ଯେତେବେଳେ ବିରୋଧୀ ଥିଲେ ଆପଣ କହିଥିଲେ ଯେ ଦୁଃଖ ଶୁଣାଯିବ, ସରକାର ଶୁଣିବା ନିହାତି ଆବଶ୍ୟକ, ଯେତେବେଳେ ଆପଣ ନିଜେ ମୁଖ୍ୟମନ୍ତ୍ରୀ ହେଲେ କାହିଁକି ଶୁଣୁନାହାନ୍ତି? ପ୍ରକୃତ କଥା କହିବେ ଆଜ୍ଞା, କାରଣ ଏ ଲୋକଟି ଯିଏକି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ କେବେ ଭାବିନଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ଦିନେ ହେବି। ସେଥିପାଇଁ ବଡ଼ ବଡ଼ ଭାଷଣ ମାରୁଥିଲେ। ଯେତେବେଳେ ସେ ପଳେଇ ଆସିଲେ ଯେ ନାଇଁ, ମୁଁ ପ୍ରକୃତରେ ମୁଖ୍ୟମନ୍ତ୍ରୀ ହେଇଯାଇଛି, ତ ତାଙ୍କର ଉପାୟ ଶୂନ୍ୟ। ସେ କ'ଣ କରିବେ ତାଙ୍କ ମୁଣ୍ଡ ଟିଣ, କିଛି ବୁଝିପାରୁନାହାନ୍ତି ସେ। କାରଣ ଡ୍ରାଇଭର ସାଙ୍ଗମାନେ ତାଙ୍କ ସେଇ ଭିଡ଼ିଓ ହିଁ ଦେଖାଉଛନ୍ତି ଯେ ସାର୍, ଆପଣ ବିରୋଧରେ ଥିଲେ, ଆପଣ କ'ଣ କହିଥିଲେ ଦେଖନ୍ତୁ, ଆଉ ଏବେ କ'ଣ କହୁଛନ୍ତି ଦେଖନ୍ତୁ। ତ ଆପଣମାନେ ଏଠି ଗୋଟେ ଦେଖନ୍ତୁ, ସେ ନେତା ହୁଅନ୍ତୁ ଅବା ଅଭିନେତା ହୁଅନ୍ତୁ, ସେମାନେ ନିଜ ନିଜର ସ୍ୱାର୍ଥ ପୂର୍ତ୍ତି କରୁଛନ୍ତି। ସେଥିପାଇଁ ଆମ ସାଧାରଣ ଜନତାଙ୍କୁ ମୋର ଅନୁରୋଧ।
ଏମାନଙ୍କ ଉପରେ ବିଶ୍ୱାସ ଅତ୍ୟଧିକ କରନ୍ତୁ ନାହିଁ। ଆପଣଙ୍କର ଯାହା ବି କିଛି କାମ ଅଛି, ନିଜ ଉପରେ ଭରସା ରଖନ୍ତୁ ଆଉ ନିଜେ ସେ କାମକୁ କରନ୍ତୁ। ଆଉ ଏଇ ଯେଉଁ ଭ୍ରଷ୍ଟ ନେତାମାନେ ଆଉ ଅଭିନେତାମାନଙ୍କୁ ଆପଣ ପ୍ଲିଜ୍ ଦୟାକରି ଭୋଟ ଦିଅନ୍ତୁନି। କାରଣ ଆମେ ଯେତେବେଳେ ଗୋଟେ ଭୋଟ ଦିଅନ୍ତି ନା, ଗୋଟେ ସମୟରେ ଆମର 5 ବର୍ଷର ଜିନ୍ଦଗି ତାଙ୍କ ହାତକୁ ଚାଲିଯାଏ। ସେଥିପାଇଁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏଇ ନେତା ଅଭିନେତାମାନଙ୍କୁ ପ୍ଲିଜ୍ ଭୋଟ ଦିଅନ୍ତୁ ନାହିଁ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ତୁରନ୍ତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।